ଭୁବନେଶ୍ୱର ଉପକଣ୍ଠରେ ଭାର୍ଗବୀ ନଦୀର ବନ୍ୟାଜଳ ଅଚ୍ୟୁତପୁର କାଜ ଏବଂ ଧନୁଆ ନଦୀ ଦେଇ ପ୍ରବେଶ କରିବା ଦ୍ୱାରା ବାଲିପାଟଣା_ବ୍ଲକରେ ବ୍ୟାପକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟାଜଳ ମାଡ଼ିଯିବାରୁ ଅନେକ ଗାଁ ଚାଷଜମି ଜଳମଗ୍ନ ହୋଇଛି। ହଜାର ହଜାର ହେକ୍ଟର ଧାନ ଜମି, ବିଭିନ୍ନ ପ୍ରକାର ପନିପରିବା, ପାନ ବରଜ ଏବଂ ମାଛ ଚାଷ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେବା ନେଇ ଆଶଙ୍କା ଦେଖାଦେଇଛି। ବାଲିପାଟଣାରୁ ରାଜେଶ ରାସ୍ତାରେ ଥିବା କୃଷ୍ଣପୁର ବ୍ରିଜ୍ ପାଣିରେ ବୁଡ଼ିଯିବା ନେଇ ଆକଳନ କରାଯାଉଛି। ସେପରି ଟିଙ୍କିପଡ଼ାରୁ ଦଳକଷଟି ସାନ ମାଛପୁର ଭାୟା ଗ୍ରାମ୍ୟ ଉନ୍ନୟନ ରାସ୍ତାରେ ବର୍ତ୍ତମାନ ପାଣି ପ୍ରବାହିତ ହେଉଛି। ପରିସ୍ଥିତିର ଅନୁଧ୍ୟାନ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳ ଅମୃତ ଋତୁରାଜ ଗତକାଲି ବାଲିପାଟଣା ଗସ୍ତରେ ଆସିଥିଲେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଜିଲ୍ଲା ପ୍ରକଳ୍ପ ଅଧିକାରୀ, ବିଡିଓ, ତହସିଲଦାର, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ, ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ବନ୍ୟା ସ୍ଥିତିର ସମୀକ୍ଷା କରିବା ସହିତ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି।
ବନ୍ୟାଜଳ ଧନୁଆ ନଈର ଅଚ୍ୟୁତପୁର କାଜରେ ପ୍ରବେଶ କରିବା ପରେ ବାଲିପାଟଣା ଅଞ୍ଚଳରେ ବଡ଼ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି, ଯାହାଫଳରେ ହଜାର ହଜାର ଚାଷ ଜମି ଏବେ ଜଳାର୍ଣ୍ଣବ ହୋଇଯାଇଛି। ଧାନ, ପାନ, ବିଭିନ୍ନ ପ୍ରକାର ଫସଲ ନଷ୍ଟ ହେବାକୁ ବସିଛି। ଆମ ସାଙ୍ଗରେ ଟିଙ୍କିପଡ଼ା ଗ୍ରାମର କିଛି ଚାଷୀ ଅଛନ୍ତି, ଯେଉଁମାନେ କି ପ୍ରତିବର୍ଷ ଧନୁଆ ନଈର ପ୍ରଭାବରେ କ୍ଷତି ସହୁଛନ୍ତି। ସେମାନଙ୍କ ଠାରୁ ପଚାରି ବୁଝିବା କ'ଣ କ'ଣ କ୍ଷତି ବର୍ତ୍ତମାନ ସୁଦ୍ଧା ହେଇଛି, ଆଗକୁ କ'ଣ ଅଛି। ବର୍ତ୍ତମାନ ଚାଷ କେତେ ବୁଡ଼ିଲାଣି?
ଚାଷ ବର୍ତ୍ତମାନ ବି ସବୁ ଯାକ ଯାଇଛି, ମାନେ କିଛି ନାହିଁ।
ଆପଣ ରୋଇଥିଲେ କିଛି ବିଲ?
3-4 ଏକର ଜମି ରୁଆ ହେଇଥିଲା।
ପାଣି ମାଡ଼ିଗଲାଣି?
ପାଣି ସବୁ ମାଡ଼ିଗଲାଣି, ଆଣ୍ଠୁଏ ଅଣ୍ଟାଏ ଏମିତି ପାଣି।
ବନ୍ୟା ଜୋରରେ ଆସୁଛି, କ'ଣ ଭୟ ଅଛି?
ଭୟ ଆମେ ପିଲାଦିନୁ ଗଢ଼ି ଯାଇଛୁ, ଭୟ ନାହିଁ, କିନ୍ତୁ ସାପ।
କ'ଣ ଆପଣ ଚାଷବାସ କରିଥିଲେ?
ପୋଟଳ, ଜହ୍ନି, କାକୁଡ଼ି ସେସବୁ ଯାଇଛି। ବାଡ଼ି ଚାଷ ସବୁ ହେଇଥିଲା, ଧାନ ବି ଯାଇଛି। ଆଉ ତଳି କିଛି ଥିଲା ରୁଇବାକୁ, ସେ ତଳି ବି ବୁଡ଼ିଗଲାଣି, ମାନେ କାଲି ବି ରାତିରେ ପାଣି ପଶିକି ବୁଡ଼ିଗଲାଣି।
ମଉସା, ଆପଣଙ୍କର ବୟସ ତ ଅଧିକା ହେଲାଣି, ଆପଣ ବହୁତ ବନ୍ୟା ଦେଖିଲେଣି। କ'ଣ ଭାବୁଛନ୍ତି, ଏ ଯେଉଁ ବନ୍ୟା ଆସୁଛି, କ'ଣ ଆପଣଙ୍କ ଗାଁ ଜଳାର୍ଣ୍ଣବ ହେବ?
ଆମର ତ ଏମିତି ବନ୍ୟା ଦେଖୁଛୁ, ରାସ୍ତା ତ ଆଉ ଅଳ୍ପ ସମୟ ପରେ ବୋଧେ ଧନୁଆ ବ୍ରିଜ୍ ବୁଡ଼ିଯିବ। ତେଣୁକରି ଲୋକ ଯାତାୟାତ ପାଇଁ ହଇରାଣ। ତେଣୁକରି ଧାନ ଯାହା ରୁଆ ରୁଇ ସବୁ ହେଇଥିଲା, ତଳି ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା।
ବନ୍ୟା ପାଣି ଗାଁକୁ ଲାଗିବାର ସମ୍ଭାବନା ଅଧିକ ସୃଷ୍ଟି ହୋଇଛି। ତେଣୁ ଯେତେ ଦିନ ଗଡ଼ୁଛି ସେତେ ଭୟ ବଢ଼ୁଛି। ବାଲିପାଟଣାରୁ ବସନ୍ତ କୁମାର ଦାସ, କନକ ନ୍ୟୁଜ୍।